ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପାକିସ୍ତାନରେ କେତେବେଳେ କଣ ହେବ ତାହା ଭବିଷ୍ୟବାଣୀ ତ ଦୂର କଥା, ଆକଳନ କରିବା ମୁସ୍କିଲ। ଦେଶରେ ଆର୍ଥିକ ଅବସ୍ଥା ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି। ଅନ୍ୟ ଦେଶର ଦୟା ଉପରେ ନିର୍ଭରଶୀଳ। ହେଲେ ଏଠିକାର ଜନତା କି ସରକାର ତାହା ବୁଝିବାକୁ ନାରାଜ। ଗୋଟିଏ ପଟେ ଦେଶ ଦୟନୀୟ ସ୍ଥିତି ଥିବାବେଳେ ସରକାର ବିରୋଧରେ ରାଜରାସ୍ତାରେ ଚାଲିଛି ଜୋରଦାର ବିକ୍ଷୋଭ। ତାହା ପୁଣି ଏମିତି ଦାବି ସହ ଯାହାକୁ ମାନିଲେ ପାକିସ୍ତାନ ପାଇଁ ବିପଦ, ନ ମାନିଲେ କ୍ଷତି ସହିବେ ଇମ୍ରାନ। ବିକ୍ଷୋଭର ସ୍ୱରକୁ ଚପାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି, ହେଲେ ସଫଳ ହୋଇପାରୁନାହାନ୍ତି। ଲାଗୁଛି ଯେମିତି ଆଗକୁ ଦେଶ ପାଇଁ ଡାକି ଆଣିପାରେ ମହାବିପଦ। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ପାକିସ୍ତାନରେ ଗୃହଯୁଦ୍ଧ। ବର୍ତ୍ତମାନ ସମୟରେ ପାକିସ୍ତାନ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଦେଶର ଆର୍ଥିକ ଅବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଇମ୍ରାନ ସରକାରଙ୍କ ନିଜର ଚରମପନ୍ଥୀ ସମର୍ଥକମାନେ ଏବେ ତାଙ୍କରି ବିରୋଧରେ ସ୍ୱର ଉତ୍ତୋଳନ କଲେଣି। ରାୱଲପିଣ୍ଡିଠାରୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ସବୁଠି ଜୋରଦାର ବିକ୍ଷୋଭ। ପାକିସ୍ତାନର ଚରମପନ୍ଥୀ ପାର୍ଟି ତେହେରିକେ ଲବୈକ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବା ନେଇ ଘୋଷଣା କରିସାରିଲେଣି। ତେବେ ଟିଏଲପିର ହଜାର ହଜାର କର୍ମୀ ଇସଲାମାବାଦ ଘେରାଉ କରିବାକୁ ଚେଷ୍ଟା କରୁଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଇମ୍ରାନ ନିଜ ପାଇଁ ପ୍ରସ୍ତୁତ କଲେଣି ସୁରକ୍ଷା କବଚ। ସତେ ଯେମିତି ପାକିସ୍ତାନରେ ପୁଣି ଥରେ ଆରମ୍ଭ ହୋଇପାରେ ଗୃହଯୁଦ୍ଧ।
ଇସଲାମାବାଦ ପାଇଁ ବାଜିଲା ସତର୍କ ଘଣ୍ଟି। ଇମ୍ରାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପାକିସ୍ତାନରେ ଗୃହଯୁଦ୍ଧ ଭଳି ସ୍ଥିତି। ଚରମପନ୍ଥୀ ସଂଗଠନର ଯେଉଁ କର୍ମୀଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ନିଜର ଲାଭ ପାଇଁ ପାଳନ ପୋଷଣ କରିଥିଲେ, ରାଜନୈତିକ ଇମ୍ୟୁନିଟି ବି ପ୍ରଦାନ କରିଥିଲେ, ଆଜି ସେହି ଚରମପନ୍ଥୀ ସେନା ଇମ୍ରାନଙ୍କୁ କ୍ଷମତାରୁ ବେଦଖଲ କରିବାକୁ ରାଜରାସ୍ତାକୁ ଓହ୍ଲାଇଛି। ଇମ୍ରାନ ଖାନ ଯେଉଁ ଚରମପନ୍ଥୀ ରାଜନୈତିକ ଦଳକୁ ନୱାଜ ଶରୀଫ ସରକାର ବିରୋଧରେ ଛିଡ଼ା କରିଥିଲେ, ଆଜି ସେହି ଦଳର ସମର୍ଥକ ଓ କର୍ମୀ ଇମ୍ରାନଙ୍କ ପାଇଁ ପାଲଟିଛନ୍ତି ମୁଣ୍ଡବିନ୍ଧାର କାରଣ। ବରେଲି ସମୁଦାୟ ସହ ସମ୍ପର୍କ ରଖୁଥିବା ତେହରିକେ ଲବ୍ବେକ ପାକିସ୍ତାନ ସରକାର ବିରୋଧରେ କରିଛି ଜୋରଦାର ସ୍ୱର ଉତ୍ତୋଳନ। ଟିଏଲପିର ଚରମପନ୍ଥୀ ଚିନ୍ତାଧାରାକୁ ସମର୍ଥନ କରୁଥିବା ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଇସଲାମାବାଦ ଘେରାଉ କରିବାକୁ ପ୍ରୟାସ କରୁଛନ୍ତି।
मैं ये कहना चाहता हूं कि पाकिस्तान की आवाम अब सड़कों पे आ जाए। जुल्म की इंतहा हो चुकी है। ईमान का तकाजा ये है कि अब घरों में बैठना गैरत का तकाजा नहीं है। सब लोग उठो, इस कारवां के साथ शामिल हो जाओ। ये नामूस रिसालत कारवां है, ये इज्जत रसूल कारवां है, ये अपने नबी से वफा का कारवां है। इसके साथ शामिल हो जाएं। हम इंशाअल्लाह इस्लामाबाद जाएंगे। ये काफिला रुकेगा नहीं, ना तुम्हारे चैलेंज से, ना तुम्हारी गोलियों की बौछार से।
ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଟିଏଲପି ଅର୍ଥାତ୍ ତେହରିକେ ଲବ୍ବେକ ବିକ୍ଷୋଭକାରୀ କାହିଁକି ଇସଲାମାବାଦ ଘେରାଉ କରିବାକୁ ପ୍ରୟାସ କରୁଛନ୍ତି? ଇମ୍ରାନ ସରକାର ଏମାନଙ୍କ ସହ କ'ଣ କଲେ ଯେ ଆଜି ରାଜରାସ୍ତାକୁ ଓହ୍ଲାଇ ନିଜର ଦବଦବା ଜାହିର କରୁଛନ୍ତି ଟିଏଲପି ବିକ୍ଷୋଭକାରୀ? ଏମିତି ଭୟଙ୍କର ବିକ୍ଷୋଭ ଯେ ପାକିସ୍ତାନରେ ସୃଷ୍ଟି ହୋଇଛି ଗୃହଯୁଦ୍ଧ ଭଳି ସ୍ଥିତି। ଏହା ପଛର କାରଣ ପୂର୍ବରୁ ଆସନ୍ତୁ ଜାଣିନେବା ଟିଏଲପି ସମ୍ପର୍କରେ। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଭଲ ଦବଦବା ରଖିଛି ତେହରିକେ ଲବ୍ବେକ। ତେଣୁ ଏ ବିକ୍ଷୋଭ ଦ୍ୱାରା ଏହି ଅଞ୍ଚଳର ସ୍ଥିତି ଅଶାନ୍ତ ହୋଇପଡ଼ିଛି। ପଞ୍ଜାବ ପ୍ରାନ୍ତର ଗୁଜରାୱାଲା, ଲାହୋର, ବାହାବଲପୁର, ଫୈସଲାବାଦ ଓ ଗୁଜରାଟରେ ହାହାକାର ଭଳି ସ୍ଥିତି। ଝେଲମ, କସୁର, ରାୱଲପିଣ୍ଡି ଏବଂ ସିଆଲକୋଟରେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ପ୍ରାୟ 250 ଜଣ ଆହତ ହୋଇଛନ୍ତି, 4 ଜଣ ପୋଲିସ କର୍ମୀଙ୍କ ମୃତ୍ୟୁ ହୋଇଛି। ଏହା ମଧ୍ୟ ଅଭିଯୋଗ ହେଉଛି, ବିକ୍ଷୋଭ ସମୟରେ ପୋଲିସ ବିରୋଧରେ ଟିଏଲପି ସମର୍ଥକ AK-47 ବ୍ୟବହାର କରିଥିଲେ। 22 ଅକ୍ଟୋବରରୁ ଇମ୍ରାନ ସରକାର ବିରୋଧରେ ଏମିତି କିଛି ବିକ୍ଷୋଭ ଜାରି ରଖିଛି ଟିଏଲପି। ଏବେ ଇସଲାମାବାଦ ଘେରାଉ କରି ନିଜ ଦାବି ପୂରଣ କରିବାକୁ ଯୋଜନା କରୁଛି।
यार, तुम पूरी दुनिया के सामने तस्लीम करते हो बयान करते हो, फिर उन लोगों के दरमियान में दोबारा आना नहीं है। लोग क्या कहेंगे भी, तुम्हें हम वोट दें, तू हमारे मुआशरे का एक अच्छा इंसान है, तो पूरी दुनिया के सामने कहता है मैंने मुज़ाकरात किए, 2 दिन में मामला हल कर रहे हैं, और फिर तुम क्रैकडाउन करके, ये तो वो जवाब देंगे ना। हम उन्हें यही नसीहत करते हैं, मोमिनाना मशवरा देते हैं, खुदा के लिए हमारे साथ जो वादा किया पूरा करो, वो करना पड़ेगा आपको, आज करो कल करो। ये हुजूर के ग़ुलाम इसीलिए खड़े हुए हैं, ये तो वापस नहीं जाने वाले।
ତେହରିକେ ଲବ୍ବୈକ ସହ ଜଡ଼ିତ ନେତା ଗତ କିଛି ଦିନ ହେବ ଜାରି ରଖିଛନ୍ତି ଜୋରଦାର ବିକ୍ଷୋଭ। ଦିନକୁ ଦିନ ଯାହା ଆହୁରି ଉଗ୍ର ହେବାରେ ଲାଗିଛି। ଏବେ ଇସଲାମାବାଦ ଘେରାଉ କରିବାକୁ ପ୍ରୟାସ ଜୋରଦାର କଲେଣି। ଲଗାତାର ଇମ୍ରାନ ସରକାର ଉପରେ ଚାପ ପକାଇବାକୁ ସେମାନଙ୍କ ଚେଷ୍ଟା ଜାରି। ସେମାନେ ପାକିସ୍ତାନରେ ଥିବା ଫ୍ରାନ୍ସର ରାଜଦୂତଙ୍କୁ ଦେଶରୁ ବାହାର କରିବା ନେଇ ଦାବି କରୁଛନ୍ତି। ଏହା ପଛର କାରଣ ହେଲା ଇସଲାମ ସମ୍ପର୍କରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ବିରୋଧ। ଫ୍ରାନ୍ସ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଟିଏଲ୍ପି ମୁଖ୍ୟ ଓ ତାଙ୍କ ସମର୍ଥକ। ଇସଲାମାବାଦ ସମେତ ପାକିସ୍ତାନର ବିଭିନ୍ନ ସହରରେ ଚାଲିଛି ଜୋରଦାର ବିକ୍ଷୋଭ। ଟିଏଲ୍ପି ନେତା ସାଦ ରିଜୱି ଓ ତାଙ୍କ ସମର୍ଥକଙ୍କୁ ଗିରଫ କରାଯାଇଛି। କେବଳ ସେତିକି ନୁହେଁ, ଇମ୍ରାନ ସରକାର ଟିଏଲ୍ପି ଉପରେ ଲଗାଇ ଦେଇଛନ୍ତି କଟକଣା। ଏହା ପରଠୁ ଟିଏଲ୍ପି ସମର୍ଥକମାନେ ସାଦ ରିଜୱିଙ୍କ ମୁକ୍ତି ସହ ଫ୍ରାନ୍ସ ରାଜଦୂତଙ୍କୁ ଦେଶରୁ ବାହାର କରିବା ନେଇ ଦାବି କରୁଛନ୍ତି। ତେହରିକେ ଲବ୍ବାଇକର ସମର୍ଥକମାନେ 22 ଅକ୍ଟୋବରରେ ପଞ୍ଜାବ ପ୍ରାନ୍ତ ସମେତ ବିଭିନ୍ନ ଅଞ୍ଚଳରେ ଜୋରଦାର ବିକ୍ଷୋଭ କରିଛନ୍ତି। ବିକ୍ଷୋଭକାରୀ ନିଜ ଦାବି ପୂରଣ ନେଇ ଜିଦ୍ରେ ଅଟଳ। ଅନ୍ୟପଟେ ଏହି ବିକ୍ଷୋଭକୁ ନେଇ ବଢ଼ିଯାଇଛି ପାକିସ୍ତାନ ସରକାରଙ୍କ ମୁଣ୍ଡବିନ୍ଧା। ସାଦ ରିଜୱିଙ୍କ ମୁକ୍ତି ସହ ଟିଏଲ୍ପି ଉପରେ କଟକଣା ହଟାଇବା ନେଇ ଘୋଷଣା କରିସାରିଛନ୍ତି ଇମ୍ରାନ ସରକାର। ତେବେ ପାକିସ୍ତାନ ସରକାର ଚାହୁଁନାହାନ୍ତି ସେ ଫ୍ରାନ୍ସ ରାଜଦୂତଙ୍କୁ ଦେଶରୁ ବାହାର କରିଦିଅନ୍ତୁ, କାରଣ ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିବାର ଆଶଙ୍କା ରହିଛି। ବାସ୍, ଏଭଳି ପେଞ୍ଚ ମଧ୍ୟରେ ବାହାରି ପାରୁନି ସମାଧାନର ରାସ୍ତା। ଇମ୍ରାନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି ଏଭଳି ଜୋରଦାର ବିକ୍ଷୋଭ। ଦିନକୁ ଦିନ ଟିଏଲ୍ପି ସମର୍ଥକ ବିକ୍ଷୋଭ ଜୋରଦାର କରିଚାଲିଛନ୍ତି, ଯେଉଁଥିରୁ ଇସଲାମାବାଦ ବି ବାଦ୍ ପଡୁନି। କେବଳ ସେତିକି ନୁହେଁ, ବିକ୍ଷୋଭକାରୀ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ସରକାର ପୋଲିସ ଓ ସୁରକ୍ଷା କର୍ମୀଙ୍କ ଦ୍ୱାରା ତାଙ୍କୁ ଅଟକାଇବାକୁ ପ୍ରୟାସ କରନ୍ତି, ତାହେଲେ ଯେଉଁ ହିଂସାକାଣ୍ଡ ହେବ ସେଥିପାଇଁ ସରକାର ଦାୟୀ ରହିବେ। ଏହାର ଜବାବରେ ଇମ୍ରାନ ସରକାର କେଉଁଠି ରାସ୍ତାରେ କଣ୍ଟେନର ଛିଡ଼ା କରି ରାସ୍ତା ଜାମ୍ କରିଛନ୍ତି, କେଉଁଠି ରାସ୍ତା ଉପରେ ବାଲି ବସ୍ତା ପକାଇ ଦେଇଛନ୍ତି, ପୁଣି କେଉଁଠି ବଡ଼ ବଡ଼ ଖାଲ ସହ ପ୍ରଦର୍ଶନକାରୀଙ୍କୁ ରୋକିବାକୁ ଚେଷ୍ଟା କରୁଛନ୍ତି।
इस्लामाबाद की तरफ मुमकिना मार्च को रोकने के लिए वजीराबाद में जीटी रोड पर दोनों जानिब गहरी खंदक खोद दी गई है। तफसीलात जानते हैं अपने नुमाइंदे अहमद फराज से।
जी नाज़रीन, हम इस वक्त जीटी रोड वजीराबाद पर मौजूद हैं और ये वो मुकाम है जहां पर इंतजामिया की जानिब से ये 100 फुट की सड़क थी, इस पूरी सड़क को खोद दिया गया है। आप देख सकते हैं कि ये किस कदर गहरा इसको खोदा गया है। ये 10 फुट इसकी गहराई और सारी मट्टी निकाल कर साइड पे कर दी गई है।
ଟିଏଲ୍ପିର ଏଭଳି ପ୍ରଦର୍ଶନ ଇମ୍ରାନ ଖାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଲଗାତାର ହିଂସ୍ର ହୋଇ ଚାଲିଥିବା ବିକ୍ଷୋଭର ନିଆଁ ଯଦି ଇସଲାମାବାଦରେ ବ୍ୟାପିଯାଏ, ତାହେଲେ ସରକାର ନିଜର ନିୟନ୍ତ୍ରଣ ହରାଇ ପାରନ୍ତି। 6 ମାସ ପୂର୍ବରୁ ମଧ୍ୟ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା। ତେଣୁ ଏହା କହିବା ଭୁଲ ହେବନି ଯେ ପାକିସ୍ତାନ ବର୍ତ୍ତମାନ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଏଭଳି ସମୟରେ ଯଦି ଫ୍ରାନ୍ସ ସହ ସମ୍ପର୍କ ବିଗାଡ଼ିବାକୁ ଚିନ୍ତା କରନ୍ତି ଇମ୍ରାନ, ତାହେଲେ ୟୁରୋପିଆନ ୟୁନିୟନ ସହ ବି ସମ୍ପର୍କ ବିଗିଡ଼ିଯିବ। କେବଳ ସେତିକି ନୁହେଁ, ଭବିଷ୍ୟତରେ ଏଫ୍ଏଟିଏଫ୍କୁ ନେଇ ଯେଉଁ ଆଶ୍ୱସ୍ତି ଆଶା ରଖିଛି ପାକିସ୍ତାନ, ତାହା ମଧ୍ୟ ସମାପ୍ତ ହୋଇଯିବ। ଅନ୍ୟପଟେ ଯଦି ଇମ୍ରାନ ସରକାର ଟିଏଲ୍ପିର ଦାବିକୁ ନ ମାନନ୍ତି, ତାହେଲେ ବିଦ୍ରୋହର ଯେଉଁ ବିସ୍ଫୋରଣ ହେବ ସେଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ ଇମ୍ରାନ।
टीएलपी के साथ हमारे मुज़ाकरात बहुत अच्छे गए। मैंने साद रिजवी साहब से अर्ज की है, फ्रांस इस सारे यूरोपीय यूनियन को हेड कर रहा है। फैटफ में हमारा एक पॉइंट रहता है, टीएलपी को भी समझ होनी चाहिए।
ଟିଏଲ୍ପିର ସ୍ଥାପନ ଖାଦିମ ହୁସେନ ରିଜୱି 2017ରେ କରିଥିଲେ। ଏପରିକି ଦିନେ ଫ୍ରାନ୍ସକୁ ନ୍ୟୁକ୍ଲିୟର ବୋମାରେ ଉଡ଼ାଇ ଦେବାକୁ ଘୋଷଣା କରିଥିଲେ। ଗତବର୍ଷ ଅକ୍ଟୋବର ମାସରେ ଖାଦିମ ହୁସେନ ରିଜୱିଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନରେ ତାଙ୍କ ସମର୍ଥକଙ୍କ ସଂଖ୍ୟା ଏତେ ଯେ ଲାହୋରରେ ତାଙ୍କ ଜନାଜାରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥିଲା।
ଖାଦିମ ରିଜଭିଙ୍କ ପରେ ତାଙ୍କ ପୁଅ ସାଦ ରିଜଭି ଏବେ ଟିଏଲପିର ନେତୃତ୍ୱ ନେଇଛନ୍ତି। କେବଳ ସେତିକି ନୁହେଁ, ନିଜ ସମର୍ଥକଙ୍କ ସହ ମିଶି ଇମ୍ରାନଙ୍କୁ ବ୍ଲାକମେଲ କରୁଛନ୍ତି ସାଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ ଆର୍ଥିକ ଅବସ୍ଥା ଦିନକୁ ଦିନ ଆହୁରି ଭୟଙ୍କର ସ୍ଥିତିରେ ପହଞ୍ଚିଲାଣି। ପରିସ୍ଥିତି ଏମିତି ହୋଇଛି ଯେ ସାଧାରଣ ଲୋକଙ୍କ ଦୁଇ ଓଳା ଖାଇବା ପାଉନାହାନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଇଁଲାଣି। ପ୍ରଶ୍ନ ଉଠୁଛି, ପାକିସ୍ତାନର ଆର୍ଥିକ ଅବସ୍ଥା ଏତେ ଖରାପ କେମିତି ହେଲା? କାରଣ ହେଲା କରଜ ପରିଶୋଧ କରିବାକୁ କରଜ ନେଇ ଚାଲିଛି ପାକିସ୍ତାନ। ପରିସ୍ଥିତି ଏମିତି ହେଲାଣି ଯେ ନିଜ ଦେଶର ସ୍ଥିତି ସୁଧାରିବାକୁ ଅନ୍ୟ ଦେଶ ଆଗରେ ଇମ୍ରାନଙ୍କୁ ସାହାଯ୍ୟ ନେଇ ଗୁହାରି କରିବାକୁ ପଡ଼ିପାରେ।
ପାକିସ୍ତାନର ଆର୍ଥିକ ଅବସ୍ଥା ଭୁଶୁଡ଼ି ପଡ଼ିଲାଣି। ପାକିସ୍ତାନକୁ କରଜ ଦେଇ ଦେଇ ଥକି ଗଲାଣି ଚୀନ। ବିଶ୍ୱ ବ୍ୟାଙ୍କ ମଧ୍ୟ ପାକିସ୍ତାନ ଠାରୁ ମୁହଁ ଫେରାଇ ସାରିଲାଣି। ଆଇଏମ୍ଏଫ୍ ମଧ୍ୟ ପାକିସ୍ତାନ ପାଇଁ ନିଜ ଦ୍ୱାର ବନ୍ଦ କରିଦେଇଛି। ଆମେରିକା ମଧ୍ୟ ଅନେକ କ୍ଷେତ୍ରରେ ପାକିସ୍ତାନକୁ ଦିଆଯାଉଥିବା ସହଯୋଗ ରୋକି ସାରିଲାଣି। ଅନ୍ୟପଟେ ଏଫ୍ଏଟିଏଫ୍ ପ୍ରହାର ଯୋଗୁଁ ଦୋହଲି ଯାଇଛି ପାକିସ୍ତାନର ଅର୍ଥନୀତି। ବର୍ତ୍ତମାନ ପାକିସ୍ତାନରେ ସେହି ଗୋଟିଏ କଥାକୁ ନେଇ ଚର୍ଚ୍ଚା, ଭବିଷ୍ୟତରେ ଦେଶର ଅବସ୍ଥା କ'ଣ ହେବ? କ'ଣ ବର୍ବାଦ ହୋଇଯିବ ପାକିସ୍ତାନ? କ'ଣ କରଜ ଜାଲରେ ଫସି ପାକିସ୍ତାନ ଅନ୍ୟ ଦେଶର ଉପନିବେଶ ପାଲଟିଯିବ? କ'ଣ ପାକିସ୍ତାନ ନିଲାମ ହୋଇଯିବ?
और दूसरी तरफ हमारी कुर्कियां शुरू हो गई, 45,000 बिल्डिंग बेची जाएंगी। यूं दस हमारे हाथ में कासा पकड़ा दिया इन आलमी इदारों ने। क्या क्या बिकने वाला है, लोगों पर बिजली का बम कैसे गिरा दिया गया है।
और जो सबसे खतरनाक खबर है, 600 अरब रुपए का सर्कुलर डेट एक दूसरा वो हमारे लिए बदमाश कह रहे हैं। कह रहे हैं जी 200 इदारों का इशारा दिया IMF ने, कितना 200 का, कि भी इनकी तैयारी करो, 50 इदारे हर साल ना हम बेचा करें।
ପାକିସ୍ତାନରେ ସ୍ଥିତିକୁ ନେଇ ହାହାକାର। ହେଲେ ବଡ଼ ପ୍ରଶ୍ନ ଏହିକି ଯେ ଆତଙ୍କବାଦର ସବୁଠୁ ବଡ଼ ସମର୍ଥକ ପାକିସ୍ତାନକୁ କିଏ ଓ କେତେ ସହଯୋଗ କରିପାରିବ? ଆଉ ଯଦି ସାହାଯ୍ୟ କରେ, ତା ବଦଳରେ ଆତଙ୍କବାଦର ରିଟର୍ଣ୍ଣ ଗିଫ୍ଟ କାହିଁକି ନେବ? ତେଣୁ ଏନେଇ ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କିଛି ବି ବୁଝା ପଡ଼ିଲାନି, ଯେତେବେଳେ କେଉଁଠୁ ବି ସାହାଯ୍ୟ ମିଳିଲାନି, କେଉଁଠୁ ବି କରଜ ମିଳିଲାନି, ସେତେବେଳେ ଆଖିରେ ଲୁହ ଆଉ ମନରେ କୋହ ନେଇ ଇମ୍ରାନ ଚାଲିଲେ ସାଉଦି ଆରବ। 23ରୁ 24 ଅକ୍ଟୋବର ପର୍ଯ୍ୟନ୍ତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସାଉଦି ଆରବରେ ସମୟ ବିତାଇଲେ। ଅବସର ଥିଲା ରିୟାଦରେ ମିଡିଲ୍ ଇଷ୍ଟ ଗ୍ରୀନ୍ ଇନିସିଏଟିଭ୍ ସମ୍ମିଳନୀର। ହେଲେ ଏହି ସମ୍ମିଳନୀ ଆଳରେ ଇମ୍ରାନ ଖାନ ନିଜ ଦେଶର ସମ୍ମାନ ରକ୍ଷା କରିବା ନେଇ ପ୍ରୟାସ କଲେ। ଇମ୍ରାନ ସହାୟତା ପାଇଁ ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସମ୍ମୁଖରେ ନିବେଦନ କରିଚାଲିଲେ। ଏଭଳି ସ୍ଥିତିରେ ସାଉଦି ଆରବ ବି ଆଉ କ'ଣ କରିଥାନ୍ତା? ଇସଲାମିକ ରାଷ୍ଟ୍ର ହୋଇଥିବାରୁ ପାକିସ୍ତାନକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲା। ପାକିସ୍ତାନକୁ ସାଉଦି ଆରବ ଦେବ 300 କୋଟି। ପାକିସ୍ତାନକୁ ବୈଦେଶିକ ପାଣ୍ଠି ବଢ଼ାଇବାକୁ ସହଯୋଗ କରିବ ସାଉଦି ଆରବ। ଚଳିତ ବର୍ଷ ତୈଳ ବ୍ୟବସାୟ ପାଇଁ 150 କୋଟିର ସାହାଯ୍ୟ କରିସାରିଛି।
गवर्नमेंट ऑफ पाकिस्तान जो है उनको सऊदी अथॉरिटीज ने श्योर कराया, प्रॉमिस किया है कि वो 3 अरब डॉलर की जो अमाउंट है वो देंगे, पाकिस्तान के सेफ डिपॉजिट में जमा कराएंगे। सेफ डिपॉजिट में, यानी कि यहाँ से निकाल ना सके। अच्छा, मजे की बात यह है कि हमारे सियासतदान, मैंने पहले कितनी दफा कहा है कि हमारे सियासतदान हमें नीचा दिखाने के लिए, अवाम को खज्जल खराब करने के लिए दूसरे ममालिक से पैसे ले जाते हैं, ये उधारे। सो अब आप इमेजिन कर लें कि ये जो मुल्क है ये किस तरह एक नेशनल सिक्योरिटी रिस्क में फॉल कर गया है कि आपकी जो डिफेंस बजट है, आपने बोरोड पैसा लिया हुआ है।
ସାଉଦି ଆରବ ଠାରୁ ମିଳୁଥିବା ସହାୟତାକୁ ନିଜର ବଡ଼ ସଫଳତା କହୁଛନ୍ତି ଇମ୍ରାନ ଖାନ। ହେଲେ ପାକିସ୍ତାନରେ ତାଙ୍କୁ ତାଙ୍କରି ବୁଦ୍ଧିଜୀବୀ ପରିହାସ କରୁଛନ୍ତି। କରଜ ଟଙ୍କାରେ କରଜ ପରିଶୋଧ ନେଇ ଇମ୍ରାନ ଯେଉଁ ପ୍ଲାନ୍ କରିଛନ୍ତି, ତାକୁ ନେଇ ସବୁଠି ସମାଲୋଚନା। କେବଳ ସେତିକି ନୁହେଁ, ଏହା ମଧ୍ୟ ଆଲୋଚନା ହେଉଛି ଯେ ଯେଉଁ ଦେଶ ସହ ପାକିସ୍ତାନର ସମ୍ପର୍କ ଖରାପ ହୋଇଯାଇଥିଲା, ତାଠାରୁ ସାହାଯ୍ୟ ମାଗିବାର ଆବଶ୍ୟକତା କାହିଁକି ପଡ଼ିଲା?
Saudi Arabia, it's romantic, it's idealistic, and all my prayers are with you.
ଏହା ପୂର୍ବରୁ ପାକିସ୍ତାନ ଓ ସାଉଦି ଆରବ ସମ୍ପର୍କରେ ତିକ୍ତତା ଆସିଥିଲା।
କାରଣ କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲା ସାଉଦି ଆରବ। ଏହାପରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶୀଙ୍କ ତରଫରୁ ସାଉଦି ଆରବକୁ ଦିଆଯାଇଥିଲା ଚେତାବନୀ। ଆଉ ସେବେଠୁ ଦୁଇ ଦେଶ ମଧ୍ୟରେ ବଢ଼ିଥିଲା ତିକ୍ତତା। ହେଲେ ମର୍ତ୍ତା କ୍ୟା ନା କର୍ତ୍ତା, ଇମ୍ରାନଙ୍କୁ ଶେଷରେ ସହଯୋଗ ପାଇଁ ସାଉଦି ଆରବ ଶରଣ ନେବାକୁ ପଡ଼ିଲା, ଟଙ୍କା ପାଇଁ ନିବେଦନ କରିବାକୁ ପଡ଼ିଲା। ଦେଖିବାକୁ ବାକି ରହିଲା ଏହି ସାହାଯ୍ୟ ବଦଳରେ ପାକିସ୍ତାନ ଠାରୁ କଣ ନେଉଛି Saudi Arab. Bureau report, News 18 Odia.
ପାକିସ୍ତାନର ଏଭଳି ସ୍ଥିତି ପାଇଁ ପ୍ରକୃତ ଖଳନାୟକ କିଏ, ଦେଖିବା ଏ ଛୋଟ ବ୍ରେକ୍ ପରେ।
କଳିଯୁଗର ରାମ ଲକ୍ଷ୍ମଣ 4.5 ଲକ୍ଷରୁ ଅଧିକ ଲାଞ୍ଚ କାରବାର ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା ଏବଂ ତାଙ୍କ ଭାଇ ଲକ୍ଷ୍ମଣ ଜେନା। ନିଜ ଭାଇ ଲକ୍ଷ୍ମଣ ଜେନାଙ୍କୁ ମଧ୍ୟସ୍ଥି କରି ବେଆଇନ ଅର୍ଥ କାରବାର ଏବଂ ଲାଞ୍ଚ ନେଉଥିଲେ ରାମଚନ୍ଦ୍ର। ନିମାପଡ଼ାସ୍ଥିତ ସରକାରୀ ବାସଭବନ ନିକଟରେ ରାମଚନ୍ଦ୍ରଙ୍କ ପାଖରୁ 4,56,000 ଟଙ୍କା ଭିଜିଲାନ୍ସ ଜବତ କରିଥିବା ବେଳେ ପାଖରେ ଥିଲେ ଲକ୍ଷ୍ମଣ। ଉଭୟଙ୍କୁ ଅଟକ ରଖି ଆରମ୍ଭ ହୋଇଥିଲା ରେଡ୍। ସରକାରୀ ବାସଭବନ, ସରକାରୀ କାର୍ଯ୍ୟାଳୟ ସମେତ କଟକ ସିଡିଏ ଘର ଏବଂ କେନ୍ଦ୍ରାପଡ଼ା ଗରଦପୁର ଧାନମଣ୍ଡଳରେ ଥିବା ପୈତୃକ ଘରେ ଏକ ସାଙ୍ଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ସରକାରୀ ବାସଭବନରୁ ଆହୁରି 50,000 ଟଙ୍କା ସହିତ ଅନେକ ଆପତ୍ତିଜନକ ସାମଗ୍ରୀ ବାହାରିଛି। ନିମାପଡ଼ା ତହସିଲଦାର ସହ ସବ୍ ରେଜିଷ୍ଟ୍ରାର ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଉଥିବା ରାମଚନ୍ଦ୍ରଙ୍କଠାରୁ ଅନେକ ଆପତ୍ତିଜନକ ଦସ୍ତାବିଜ ମିଳିଛି। ସେହିଭଳି ରାମଚନ୍ଦ୍ରଙ୍କ କଟକ ସିଡିଏ ବାସଭବନ, କେନ୍ଦ୍ରାପଡ଼ା ଗରଦପୁରଠାରେ ଥିବା ପୈତୃକ ଘର, ନିମାପଡ଼ା କାର୍ଯ୍ୟାଳୟ ସହିତ ସରକାରୀ ବାସଭବନରେ ରେଡ୍ କରାଯାଇଥିଲା। ସେହିଭଳି ସରକାରୀ କାର୍ଯ୍ୟାଳୟରୁ ରାମଚନ୍ଦ୍ର ବ୍ୟବହାର କରୁଥିବା 5ଟି ପାନ୍ କାର୍ଡ ଜବତ କରିଛି ଭିଜିଲାନ୍ସ। ପ୍ରତିଟି ପାନ୍ କାର୍ଡରେ ଜନ୍ମ ତାରିଖ ଅଲଗା ଅଲଗା ଉଲ୍ଲେଖ ଥିବାବେଳେ କିଛି ପାନ୍ କାର୍ଡରେ ତାଙ୍କ ନାଁ ମଧ୍ୟ ଭିନ୍ନ ରହିଛି। ଏହି ପାନ୍ କାର୍ଡ ମାଧ୍ୟମରେ ରାମଚନ୍ଦ୍ର ବ୍ୟାଙ୍କଗୁଡ଼ିକରେ ଫେକ୍ କେୱାଇସି ଦେଇ ଲକ୍ଷାଧିକ ଟଙ୍କା ନେଇଛନ୍ତି। ଦୀପାବଳିକୁ ଆଉ ମାତ୍ର 2 ଦିନ ବାକି। ବାଣ ଫୁଟାଇବାର ପରମ୍ପରା ରହିଥିଲେ ମଧ୍ୟ ପରିବେଶ ଉପରେ କୁପ୍ରଭାବକୁ ଦେଖି ଚଳିତ ବର୍ଷ ପାରମ୍ପରିକ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ନିଷେଧ କରିଛନ୍ତି ରାଜ୍ୟ ସରକାର। କେବଳ ଗ୍ରୀନ୍
ପାକିସ୍ତାନର ଏଭଳି ଦୟନୀୟ ସ୍ଥିତି ପାଇଁ ଦାୟୀ କିଏ ସାରା ଦୁନିଆ ଜାଣିସାରିଲେଣି। ହେଲେ ପାକିସ୍ତାନ ନିଜେ ଏହାକୁ କେବେ ବୁଝିବ ତାହା କହିବା ମୁସ୍କିଲ। ବନ୍ଧୁ ହୋଇ ଚୀନ ଯେଉଁଭଳି ଭାବରେ ବର୍ବାଦ କରିଚାଲିଛି ତାକୁ ବୁଝିପାରୁନି ପାକିସ୍ତାନ। ଭାରତ ସହ ଶତ୍ରୁତା କରିବାକୁ ଯାଇ ନିଜର ଦେଶକୁ ବର୍ବାଦ କରିବାକୁ ପଛାଉନି।
ବିକ୍ରି ହେଉଛି ପାକିସ୍ତାନ। ଏକଥା ଶୁଣିବାକୁ ଅଜବ ଲାଗୁଛି, କିନ୍ତୁ ଏହା ଏକ ନିଷ୍ଠୁର ସତ। ପାକିସ୍ତାନ ଏବେ ଖଣ୍ଡ ଖଣ୍ଡ ହୋଇ ବିକ୍ରି ହେବା ଆରମ୍ଭ କରିଛି, ଯାହାର ଲାଭ ଉଠାଉଛନ୍ତି ଚୀନ ଭଳି ଦେଶ। ହେଲେ ଆତଙ୍କବାଦୀଙ୍କ ପାଳନକାରୀ ପାକିସ୍ତାନ ସବୁ ଜାଣି ବି ନୀରବ, କାରଣ କରଜକୁ ଶୁଝିବା ପାଇଁ କରଜ ନୀତି ଆପଣାଇଛନ୍ତି ଇମ୍ରାନ ଖାନ। ପାକିସ୍ତାନର ଏଭଳି ଦୟନୀୟ ସ୍ଥିତି ପାଇଁ ଦାୟୀ କିଏ? କାହିଁକି ସବୁ ଜାଣି ବି କିଛି କରିପାରୁନାହାନ୍ତି ଇମ୍ରାନ ଖାନ? ସତରେ କ'ଣ ସମ୍ପୂର୍ଣ୍ଣ ନିଲାମ ହୋଇଯିବ ପାକିସ୍ତାନ? କେତେ ଦିନ କରଜ ନେଇ ଦେଶ ଚଳାଇବେ ଇମ୍ରାନ? କେତେ ଦିନ ଅନ୍ୟଠୁ ସାହାଯ୍ୟ ମାଗି ବଞ୍ଚିବ ପାକିସ୍ତାନ? କେତେବେଳେ ଚୀନ, ପୁଣି କେତେବେଳେ ଆମେରିକା, କେତେବେଳେ ତୁର୍କୀ, ପୁଣି କେତେବେଳେ ସାଉଦି ଆରବ। ସତେ ଯେମିତି ବିଶ୍ୱ ଦରବାରରେ ଭିକ ମାଗିବା ଛଡ଼ା ପାକିସ୍ତାନ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ହେଲେ ଏହି କରଜ ଯେ ତା ପାଇଁ କାଳ ହେବ, ଏକଥାକୁ ବୋଧହୁଏ ଜାଣି ବି ଭୁଲି ଯାଉଛି ପାକିସ୍ତାନ। ଭୁଶୁଡ଼ି ଯିବ ପାକିସ୍ତାନ, ଖଣ୍ଡ ଖଣ୍ଡ ହେବ ଆତଙ୍କର ଦେଶ। ପ୍ରତି କୋଣରୁ ଉଠିଲାଣି ବିଦ୍ରୋହର ସ୍ୱର।
ସତରେ କ'ଣ ଭାଙ୍ଗିବ ପାକିସ୍ତାନ? ଏକଥା ଆମେ କହୁନୁ। ଦିନକୁ ଦିନ ଯେଉଁଭଳି ଭାବରେ ପାକିସ୍ତାନର ପ୍ରତି କୋଣରୁ ବିଦ୍ରୋହର ସ୍ୱର ତେଜ ହେଉଛି, ଅନୁମାନ କରାଯାଉଛି ସେଦିନ ଆଉ ବେଶୀ ଦୂର ନୁହେଁ ଯେତେବେଳେ ଆତଙ୍କର ପେଣ୍ଠସ୍ଥଳ ପାଲଟିଥିବା ଏହି ଦେଶ ହୋଇଯିବ ଖଣ୍ଡ ଖଣ୍ଡ। କାରଣ କରଜ ଜାଲରେ ଯେଉଁଭଳି ଫସି ଚାଲିଛି ପାକିସ୍ତାନ, ସେଥିରୁ ମୁକୁଳିବା କଷ୍ଟକର। କେତେବେଳେ ବିକ୍ଷୋଭ ବିଦ୍ରୋହର ରୂପ ନେବ କହିବା ମୁସ୍କିଲ। ପାକିସ୍ତାନ ପାଇଁ ଆନ୍ଦୋଳନ କିଛି ନୂଆ ନୁହେଁ। ପାକିସ୍ତାନରେ ଏମିତି କୌଣସି ପ୍ରାନ୍ତ ନାହିଁ ଯେଉଁଠି ବିଦ୍ରୋହର ସ୍ୱର ଉଠିନି। ହେଲେ ଚିନ୍ତାଜନକ ହେଲା, ଯାହାକୁ ଆଧାର କରି ଇମ୍ରାନ ସରକାର ଗଠନ କରିଥିଲେ, ଏବେ ସେମାନେ ହିଁ ଇମ୍ରାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେଣି। ପୂର୍ବରୁ ଅନେକ ଥର ପସ୍ତୁନ ଆନ୍ଦୋଳନ ଦୃଶ୍ୟ ସାମ୍ନାକୁ ଆସିଛି। ହେଲେ ଏହା ପଛରେ ରହିଛି ପାକିସ୍ତାନୀ ସେନାର ଅକଥନୀୟ ନିର୍ଯାତନା, ଯାହାକୁ ଆଉ ସହିବାକୁ ପ୍ରସ୍ତୁତ ନୁହନ୍ତି ପସ୍ତୁନ। ଅନ୍ୟାୟ ବିରୋଧରେ ରାଜରାସ୍ତାରେ ବାରମ୍ବାର ଓହ୍ଲାଇ ସାରିଲେଣି ଲକ୍ଷାଧିକ ପସ୍ତୁନ। ନିଜ ବିରୋଧରେ ଅନ୍ୟାୟ ଅତ୍ୟାଚାରର ହିସାବ ମାଗିବା ସହ ସ୍ୱତନ୍ତ୍ର ପସ୍ତୁନିସ୍ତାନ ପାଇଁ କରିଛନ୍ତି ଦାବି। କେବଳ ପସ୍ତୁନ କାହିଁକି, ଏହାକୁ ଲାଗିଥିବା ବଲୁଚିସ୍ତାନର ମଧ୍ୟ ସମାନ ଅବସ୍ଥା। ପାକିସ୍ତାନ ଠାରୁ ଅଲଗା ହେବାକୁ ଏମାନଙ୍କ ଦୀର୍ଘ ଦିନର ଜୋରଦାର ଦାବି। ଏପରିକି ପାକ୍ ବିରୋଧରେ ଜାତିସଂଘରେ ମଧ୍ୟ ସ୍ୱର ଉଠାଇଛନ୍ତି ବଲୁଚ ନେତା। ଏପରିକି ଏହି ଅଞ୍ଚଳରେ ପାକ୍ ବର୍ବରତା ସବୁ ସୀମା ପାର କରିଥିବା ଅଭିଯୋଗ ହେଉଛି। ପାକ୍ ଅଧିକୃତ କାଶ୍ମୀରର ଅବସ୍ଥା ନ କହିବା ଭଲ। ଅନେକ ସମୟରେ ପାକ୍ ସେନାର ବର୍ବରତା ଏଠି ସବୁ ସୀମା ପାର କରୁଛି, ଯାହାକୁ ନେଇ ଅନେକ ସମୟରେ ଏହି ଅଞ୍ଚଳରେ ଦେଖାଦେଉଛି ଅଶାନ୍ତି। ଏପରିକି ଏଠିକାର ଯୁବକଙ୍କୁ ଅକାରଣରେ ଯବାନ ଅତ୍ୟାଚାର କରୁଥିବା ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ବଢୁଛି ଅସନ୍ତୋଷ। ये जो दहशतगर्दी है इसके पीछे वर्दी है। ଅନେକ ସମୟରେ କିଛି ଏଇଭଳି ସ୍ଲୋଗାନ ଶୁଣିବାକୁ ମିଳେ ଖାଇବର ପଖତୁନଖ୍ୱାରେ, ଯେଉଁଠି ସାଧାରଣ ଲୋକ ପାକିସ୍ତାନରେ ଚାଲୁଥିବା ଆତଙ୍କବାଦକୁ ନେଇ ଉଠାଉଛନ୍ତି ସ୍ୱର। ଏହାର ସିଧା ସିଧା ଅଭିଯୋଗ ପାକ୍ ସେନା ଉପରେ ଲଗାଇଛନ୍ତି। ପାକ୍ ଅଧିକୃତ କାଶ୍ମୀରରେ ଯେଉଁଭଳି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାହା ବିରୋଧରେ ମଧ୍ୟ ସ୍ୱର ଉଠୁଛି। ଏପରିକି ଏଠିକାର ଗିଲଗିଟ୍ ବାଲ୍ଟିସ୍ତାନରେ ଚୀନ ଦ୍ୱାରା ନିର୍ମାଣ କରାଯାଉଥିବା ଅର୍ଥନୈତିକ କରିଡର ପାଇଁ ଜୋର ଜବରଦସ୍ତ ସାଧାରଣ ଲୋକଙ୍କ ଜମି ଛଡ଼ାଇ ନିଆଯାଇଥିବା ଅଭିଯୋଗ ହୋଇଥିଲା। ସାଧାରଣ ଲୋକଙ୍କ ଭିତରେ ବି ଭେଦଭାବ କରୁଛି ପାକିସ୍ତାନ, ଯାହାକୁ ନେଇ ଏଠି ମଧ୍ୟ ବିରୋଧର ସ୍ୱର ତୀବ୍ର ହେବାରେ ଲାଗିଛି। ଏସବୁ ତଥ୍ୟରୁ ଗୋଟିଏ କଥା ସ୍ପଷ୍ଟ, ଯେଉଁଭଳି ନିଆଁରେ ଖେଳୁଛି ପାକିସ୍ତାନ, ସେହି ନିଆଁରେ କେବେ ବି ଜଳି ପୋଡ଼ି ଛାରଖାର ହୋଇପାରେ। ଯେଉଁଭଳି ଭାବରେ ଲୋକଙ୍କ ଉପରେ ଏଠାରେ ଅତ୍ୟାଚାର ଚାଲିଛି, ହୁଏତ ଏହା ହିଁ ହୋଇପାରେ ପାକିସ୍ତାନ ପତନର କାରଣ। ହୁଏତ ଏହା ଯୋଗୁଁ ଭୁଶୁଡ଼ି ପାରେ ପୁରା ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ ଶବ୍ଦକୋଷରେ ବୋଧହୁଏ ଶାନ୍ତି ବୋଲି ଶବ୍ଦ ନାହିଁ। ବାରମ୍ବାର ଦେଶରୁ ସାମ୍ନାକୁ ଆସୁଛି ସେଇ ଭୟଙ୍କର ଦୃଶ୍ୟ। ସବୁଠାରୁ ଚିନ୍ତାଜନକ ହେଲା, ଏହାର ସମାଧାନ ପାଇଁ ପ୍ରୟାସ କରିବା ପରିବର୍ତ୍ତେ ଏହାକୁ ଆହୁରି ବିଗାଡ଼ି ଚାଲିଛନ୍ତି ଏଠାକାର ନେତା, ଜନତା ଓ ସେନା। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।